ନମସ୍କାର, ଜୟ ଜଗନ୍ନାଥ। ଓଡିଆ ବ୍ୟାକରଣର ସନ୍ଧି ବିଚ୍ଛେଦ ଭାଗ 1ରେ ଆମେ ଅନେକ ଶବ୍ଦର କିପରି ସନ୍ଧି ବିଚ୍ଛେଦ ହୋଇଛି ସେ ସମ୍ପର୍କରେ ଏଠି ଆଲୋଚନା କରିବା, ଯାହାକି ଆମର ଯୋଉ ଓଡ଼ିଆ ଗୋଟିଏ ସବଜେକ୍ଟ ନେଇକି ଯୋଉ ପିଲାମାନେ ପଢୁଛନ୍ତି, ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ ପାଇଁ ଯାହା ବହୁତ ଦରକାର। ଆଉ ତା ସାଙ୍ଗରେ ଯୋଉମାନେ ଓଡ଼ିଶା ରାଜ୍ୟ ସରକାରଙ୍କର ଯୋଉ ପରୀକ୍ଷା ଦଉଛନ୍ତି, ସେଥିରେ ଏହା ଗୋଟେ ସବଜେକ୍ଟ ହେଇକି ଆସୁଛି ସବୁବେଳେ। ତାର ବ୍ୟାକରଣ ପାର୍ଟକୁ ଆପଣ ଏଥିରେ ଏହା ନିହାତି ଆପଣଙ୍କୁ ହେଲ୍ପ କରିବ ବୋଲି ମୁଁ ଭାବୁଛି। ସେଥିପାଇଁ ଆପଣ ଟିକେ ତାକୁ ମାଇନ୍ୟୁଟଲି ଦେଖନ୍ତୁ। ଯଦି ଚାହୁଁଛନ୍ତି ନୋଟ ଡାଉନ ବି କରିପାରିବେ। ମୁଁ କ୍ଲିୟରଲି ଏଇଠି ଆପଣଙ୍କ ପାଇଁ ଲେଖି ବି ଦେଇଛି। ଠିକ ଅଛି, ଏବେ ଆସନ୍ତୁ ଆମେ ଶୁଣିବା। ଦେବଯୁକ୍ତ ଅସୁର କଣ ନା ଦେବାସୁର। ଶ୍ୱେତଯୁକ୍ତ ଅମ୍ବର ଶ୍ୱେତାମ୍ବର। ନୀଳଯୁକ୍ତ ଅଚଳ ନୀଳାଚଳ। ନୀଳାଚଳ କାହାକୁ କୁହାଯାଏ? ଆମର ପୁରୀ ଯୋଉ ଜଗନ୍ନାଥଙ୍କର ଯୋଉ ଧାମ, ସେଠି ଆମ ନୀଳାଚଳ ବୋଲି କୁହାଯାଏ। ଗ୍ରାମ ଯୁକ୍ତ ଅଞ୍ଚଳ ଗ୍ରାମାଞ୍ଚଳ। ସିଂହ ଯୁକ୍ତ ଆସନ ସିଂହାସନ। ଗୁଣ ଯୁକ୍ତ ଆକାର ଗୁଣାକାର। ଉଚ୍ଚ ଯୁକ୍ତ ଆସନ ଉଚ୍ଚାସନ। ଚିତା ଯୁକ୍ତ ଅନଳ ଚିତାନଳ। ଚିତାନଳ ମାନେ ଆମର ଜୁଇ। ସେମିତି ସୁଧା ଯୁକ୍ତ ଅଂଶୁ ସୁଧାଂଶୁ। ବିଦ୍ୟା ଯୁକ୍ତ ଆଳୟ ବିଦ୍ୟାଳୟ। ସୁଧା ଯୁକ୍ତ ଆକର ସୁଧାକର। କମ୍ବଳ ଯୁକ୍ତ ଆସନ କମ୍ବଳାସନ। ରବି ଯୁକ୍ତ ଇନ୍ଦ୍ର ରବୀନ୍ଦ୍ର। ଏଇଠି ଦେଖନ୍ତୁ, ପରେ ହର୍ଷେଇ ଅଛି, ଏଇଠି ଆମର ହର୍ଷେଇ ବି ରହିଛି। ଦିଟା ଯାକ ହର୍ଷେଇ ମିଶିଲେ ଏଠି ଦୀର୍ଘ ହଉଛି ରବୀନ୍ଦ୍ର। ଏଟାକୁ ମାଇନ୍ୟୁଟଲି ଟିକେ ଦେଖନ୍ତୁ, ଆପଣଙ୍କୁ ନିହାତି ଭାବରେ ଇଏ ସାହାଯ୍ୟ କରିବ। ଏଇ ଜାଗାରେ କାହିଁକି ଏଇଟା ହେଲା ଆପଣ ଦେଖିବେ, ଜାଣିପାରିବେ। ସେମିତି ଯତି ଯୁକ୍ତ ଇନ୍ଦ୍ର ଯତୀନ୍ଦ୍ର। ଅତି ଯୁକ୍ତ ଇବ ଅତୀବ। ମହି ଯୁକ୍ତ ଇନ୍ଦ୍ର ମହୀନ୍ଦ୍ର। ସେମିତି ଆମେ ଦେଖିବା ସଚି ଯୁକ୍ତ ଇନ୍ଦ୍ର ସଚୀନ୍ଦ୍ର। ପରିଯୁକ୍ତ ଇଚ୍ଛା ପରୀକ୍ଷା। ପରି ରରେ ହର୍ଷଇ, ଏଠି ଆମର ଦୀର୍ଘଇ ମିଶିଲା। ରରେ ହର୍ଷଇ ଦୀର୍ଘଇ ମିଶିକି ଆମର ହଉଛି ଦୀର୍ଘଇ, ପରୀକ୍ଷା। ଏଇଟା ବି ଆପଣଙ୍କର ଜରୁରୀ। ମୁନି ଯୁକ୍ତ ଈଶ୍ୱର ମୁନୀଶ୍ୱର। ମହି ଯୁକ୍ତ ଈଶ୍ୱର ମହୀଶ୍ୱର। ଅବନୀ ଯୁକ୍ତ ଈଶ ଅବନୀଶ। ସୁଯୁକ୍ତ ଉକ୍ତି ସୁକ୍ତି। ଏଠି ଦେଖନ୍ତୁ ଆପଣ, ସରେ ହର୍ଷଉ ସୁ, ଏଠି ସେଥିରେ ଆମେ କଣ ପୁଣି ଆଡ କରୁଛେ ନା ହର୍ଷଉ ଆଡ ହଉଛି। ହର୍ଷଉ ଯୁକ୍ତ ହର୍ଷଉ, ଏଠି ଅଛି ଦୀର୍ଘ ଉ, ସୁକ୍ତି। ଏଟାକୁ ବି ଜାଣିଥାନ୍ତୁ, ସୁକ୍ତି। ସାଧୁ ଯୁକ୍ତ ଉଦ୍ୟମ ସାଧୁଦ୍ୟମ। ସେଇ ଜିନିଷ ଯାହା ସୁକ୍ତିରେ ଦେଖିଲେ ଆମେ ସାଧୁଦ୍ୟମରେ ବି ଦେଖୁଛେ। ସାଧୁ ଯୁକ୍ତ ଉପଦେଶ ସାଧୁପଦେଶ। ଏଗୁଡା ସବୁ ନିହାତି ଦେଖିବେ, ନିହାତି କେୟାରଫୁଲି ଦେଖନ୍ତୁ। ସିନ୍ଧୁ ଯୁକ୍ତ ଉର୍ମି ସିନ୍ଧୁର୍ମି। ଲଘୁ ଯୁକ୍ତ ଉର୍ମି ଲଘୁର୍ମି। ବଧୁ ଯୁକ୍ତ ଉକ୍ତି ବଧୁକ୍ତି। ଭୂ ଯୁକ୍ତ ଉର୍ଦ୍ଧ୍ୱ ଭୂର୍ଦ୍ଧ୍ୱ। ହିତ ଯୁକ୍ତ ଏସି ହିତୈଷୀ। ଯୋଉ ହିତ ଏସି ଦେଖନ୍ତୁ, ଏ ହିତ ଏସିରେ କଣ ରହିଲା ନା ତ ଏଠି ଆମର ରହିଲା ଅ, ଏଠି ହଉଛି ଏ। ଅ ଆଉ ଏ ମିଶିଲେ ହଉଛି କଣ? ହିତ। ତ ଏଟା ହଉଛି ଅ। ଏଠି ଯଦି ଅ ଆଉ ଏ ମିଶିଲେ କଣ ହଉଛି? ଐ, ହିତେଶୀ। ସେମିତି ଜନ ଯୁକ୍ତ ଏକ ଜନୈକ। ତଥା ଯୁକ୍ତ ଏବ ତଥୈବ। ସପ୍ତ ଯୁକ୍ତ ଋଷି ସପ୍ତର୍ଷି। ଦେବ ଯୁକ୍ତ ଋଷି ଦେବର୍ଷି। ରାଜା ଯୁକ୍ତ ଋଷି ରାଜର୍ଷି। ମହାଯୁକ୍ତ ଉଦଧି ମହୋଦଧି। ମହା ଆକାର ଏଠି ରହିଲା, ଏଠି ରହିଲା ଉ। ଯେତେବେଳେ ଆକାର ଆଉ ହର୍ଷଉ ମିଶିକି ଏଠି କଣ ହେଲା? ହୋ ଓ ହେଇଗଲା, ମହୋ ହେଇଗଲା। ଏଗୁଡାକ ବହୁତ ମାନେ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ନିହାତି ଜାଣିବା ଦରକାର। ଗଙ୍ଗା ଯୁକ୍ତ ଉଦକ ଗଙ୍ଗାଦୋକ। ସେମିତି ମହା ଉଦଧି ମହୋଦଧି, ଗଙ୍ଗା ଉଦକ ଗଙ୍ଗାଦୋକ। ମହା ଉର୍ମି ମହୋର୍ମି। ପୁରୁଷ ଯୁକ୍ତ ଉତ୍ତମ ପୁରୁଷୋତ୍ତମ। ସେଇ ଯେମିତି ମହା ଉଦଧି, ସେମିତି ଗଙ୍ଗା ଉଦକ ଗଙ୍ଗାଦୋକ, ସେମିତି ପୁରୁଷୋତ୍ତମ। ନବ ଯୁକ୍ତ ଉଢା ନବୋଢା। ଚଳ ଯୁକ୍ତ ଉର୍ମି ଚଳୋର୍ମି। ଦେବ ଯୁକ୍ତ ଈଶ ଦେବେଶ। ଏମିତି ବ ଅ ରହିଲା ଏଠି, ଦେବ ଅ ଯୁକ୍ତ ଦୀର୍ଘ ହେଲେ ଆମର କଣ ହଉଛି? ଏକାର ଆସିଗଲା, ଦେବେଶ। ସେଇ ଏଇ ଜିନିଷ ବି ଦେଖିବେ, ଦେବେଶ। ମହାଯୁକ୍ତ ଇନ୍ଦ୍ର ମହେନ୍ଦ୍ର। ଯଥାଯୁକ୍ତ ଇଚ୍ଛା ଯଥେଚ୍ଛା। ରମା ଯୁକ୍ତ ଈଶ ରମେଶ। ମହାଯୁକ୍ତ ଈଶ୍ୱର ମହେଶ୍ୱର।
ଲମ୍ବ ଯୁକ୍ତ ଉଦର ଲମ୍ବୋଦର। ଶୁଭ ଯୁକ୍ତ ଇଚ୍ଛା ଶୁଭେଚ୍ଛା। ସୁର ଯୁକ୍ତ ଇନ୍ଦ୍ର ସୁରେନ୍ଦ୍ର। ଏଇଠି ବି ସେମିତି ରହିଛି, ସୁର ଇନ୍ଦ୍ରର ହେଲେ ଆମର ସୁର, ଏଠି ଅ ଆସିଲା, ଏଠି ଇ ଆସିଗଲା, ର ଅ ଆଉ ଇ ମିଶିକି ଏକାର ହେଇଗଲା, ସେଥିପାଇଁ ସେଇଟା ହେଇଗଲା ସୁରେନ୍ଦ୍ର। ଗଣ ଯୁକ୍ତ ଈଶ ଗଣେଶ। ହିମ ଯୁକ୍ତ ଆଳୟ ହିମାଳୟ। ହିମ ମରେ ହଉଛି ଅ, ମରେ ଆସିଗଲା ଅ, ସେମିତି ଅ ରେ ଯୁକ୍ତ ଆ ଯୁକ୍ତ ହେଇଯାଉଛି, ସେଠି ହଉଛି କଣ ଆ, ହିମା ହେଇଠି ହେଇଗଲା। ହିମ ଯୁକ୍ତ ଆଳୟ ହିମାଳୟ। ବ୍ରହ୍ମ ଯୁକ୍ତ ଋଷି ବ୍ରହ୍ମର୍ଷି। ସତ୍ ଯୁକ୍ତ ଆଚାର ସଦାଚାର। ଏଠି କଣ ହଉଛି? ତ ରେ ଆମେ ହଳନ ଦେଲେ ଆକାର ସତ୍ ତ ଅ, ଏଇଟା ହେଲା ଆ ମିଶିକି ହେଲା ସଦା, ଦା ହେଇଯାଉଛି। ସତ୍ ଯୁକ୍ତ ଆଚାର ସଦାଚାର। ଏଗୁଡା ଟିକେ ମାନେ ଆମର କିଛି ମନେ ରଖିଲା ଭଳିଆ, ସେଇ ଅନୁସାରେ ଆପଣ କରିପାରିବେ। ଜଗତ ଯୁକ୍ତ ଈଶ୍ୱର ଜଗଦୀଶ୍ୱର। ନିହି ଯୁକ୍ତ ଗତ ନିର୍ଗତ। ନିହି, ନିହି ଏଠି ଆମର ଆସିଲା କଣ ନା ନିହି ଯୁକ୍ତ ଗତ, ମତେ ବିସର୍ଗ ଚିହ୍ନ ଦିଆ ହେଇକି ମାନେ ଏଇଠି ଆଇଡେଣ୍ଟିଫାଇ କରାହେଇଛି, ଆପଣ ଦେଖିକି ଜାଣିପାରିବେ। ଜଗତ ଯୁକ୍ତ ଜନ ଜଗତ ଜନ। ତ ଆଉ ଜ ଦିଟାକ ମିଶିକି କଣ ହେଇଗଲା ନା ଦ୍ୱିତୀୟ ଜ ହେଇଗଲା, ଜଗତ ଜନ। ଏଇଟା ବି ଦେଖନ୍ତୁ। ତାପରେ ନିହି ଯୁକ୍ତ ଅନ୍ତର ନିରନ୍ତର। ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ। ଏଠି ଐ ଯେତେବେଳେ ଆସୁଛି ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ, ଅ ଯୁକ୍ତ ଐ ଯେତେବେଳେ ମିଶି ଯାଉଛି ସେ କହୁଛି ଯେତେବେଳେ କଣ ଆସୁଛି ଐକାର ଆସିଯାଉଛି, ସେତେବେଳେ ଅତୁଳେଶ୍ୱର୍ଯ୍ୟ। ସେମିତି ମହାଯୁକ୍ତ ଐଶ୍ୱର୍ଯ୍ୟ ମହେଶ୍ୱର୍ଯ୍ୟ। ଏଗୁଡା ଟିକେ ଦେଖିବେ ନିହାତି। ଜଳ ଯୁକ୍ତ ଓଘ ଜଳଘ। ଳରେ କଣ ରହିଲା ନା ଅ ରହିଛି ଶେଷ ଆଡକୁ, ଳରେ ଆମର ହଉଛି ଅ, ଅ ଯୁକ୍ତ ଓ ହେଲେ ଔ ହେଲେ ଜଳଘ। ବିମ୍ବ ଯୁକ୍ତ ଓଷ୍ଠ ବିମ୍ବୋଷ୍ଠ। ବନ ଯୁକ୍ତ ଔଷଧି ବନୌଷଧି। ମହାଯୁକ୍ତ ଓଜ ମହୋଜ। ମହାଯୁକ୍ତ ଔଷଧ ମହୌଷଧ। ପ୍ରତିଯୁକ୍ତ ଅହ ପ୍ରତ୍ୟହ। ଏଇଟା ବି ଦେଖିବେ, ଏଠି ପ୍ରତି ତରେ ଯେତେବେଳେ ତି ହେଇଯାଉଛି ଏଠି ହର୍ଷଇ ଆସିଯାଉଛି। ଏଠି ହର୍ଷଇ ପ୍ଲସ ଅ ଯେତେବେଳେ ହଉଛି ସେତେବେଳେ ଆମେ ହଉଛି ତେ ହେଇଯାଉଛି, ପ୍ରତ୍ୟହ ଆମେ ସେଠି କହିଲେ। ଇତି ଯୁକ୍ତ ଆଦି ଇତ୍ୟାଦି। ସୂଚି ଯୁକ୍ତ ଅଗ୍ର ସୂଚ୍ୟଗ୍ର। ଅଭିଯୁକ୍ତ ଉଦୟ ଅଭ୍ୟୁଦୟ। ଏଗୁଡା ମନେ ରଖିବେ। ବେଳେ ବେଳେ ସବୁ ଜାଗାରେ ଆମର ଯୋଉ ରୁଲ ଗୁଡାକ ଥାଏ ସେଟା କାମ କରେନି, କିଛି ବ୍ୟତିକ୍ରମ ଥାଏ ତାର। ଅନୁଯୁକ୍ତ ଅୟ ଅନ୍ୱୟ। ଅନୁଯୁକ୍ତ ଏଷଣ ଅନ୍ୱେଷଣ। ଯେମିତି ଅନୁ ନରେ ହର୍ଷଉ ଯେତେବେଳେ ହେଲା ହର୍ଷଉ ଆସିଗଲା ସେଠି, ଏଠି କଣ ହେଲା ସେଥିରେ ଆମେ କଣ କରୁଛେ ଏ ଯୁକ୍ତ କଲେ ସେଟା ହଉଛି ଅନ୍ୱେଷଣ। ସୁଯୁକ୍ତ ଆଗତ ସ୍ୱାଗତ। ଏଗୁଡା ବି ଦେଖନ୍ତୁ। ବହୁ ଯୁକ୍ତ ଆଡମ୍ବର ବହୁଆଡମ୍ବର, ବହୁଆଡମ୍ବର, ଏଟା ଇମ୍ପୋର୍ଟାଣ୍ଟ। ବଧୁ ଯୁକ୍ତ ଆଦି ବଧ୍ୱାଦି, ଏଟା ବି ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ। ଯେମିତି ନେ ଯୁକ୍ତ ଅନ ନୟନ, ନେ ଯୁକ୍ତ ଅନ, ଏଗୁଡା ଦେଖିବେ ନିହାତି। ନୈ ଯୁକ୍ତ ଅକ ନାୟକ, ଗୈ ଯୁକ୍ତ ଅକ ଗାୟକ, ପୋ ଯୁକ୍ତ ଅନ ପବନ। ଏଇଗୁଡାକ ସବୁ ପରୀକ୍ଷାରେ ଆସିଲା ଭଳିଆ ସନ୍ଧି, ଟିକେ ନିହାତି କେୟାରଫୁଲି ଦେଖିବେ। ଭୋ ଯୁକ୍ତ ଅନ ଭବନ, ଭୌ ଯୁକ୍ତ ଉକ ଭାବୁକ, ଗୋ ଯୁକ୍ତ ଅକ୍ଷ ଗବାକ୍ଷ, ଏଇଟା ବି ଦେଖିବେ। ସତ୍ ଯୁକ୍ତ ଚରିତ ସଚ୍ଚରିତ୍ର, ଏଠି ତ ଆଉ ଚ ମିଶିକି ଚ ହେଇଗଲା ସଚ୍ଚରିତ୍ର। ସତ୍ ଯୁକ୍ତ ଇଚ୍ଛା ସଦିଚ୍ଛା, ଏଠି ତ ଆଉ ଇ ଯେତେବେଳେ ମିଶିକି ଦି ହେଇଯାଉଛି ସଦିଚ୍ଛା। ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ, ଏଠି ଆମ ଦିଗ୍ ଯୁକ୍ତ ଅନ୍ତ ନୁହେଁ, ଏଇଟା ମନେ ରଖିବେ, ଦିକ୍, ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ। ବାକ୍ ଯୁକ୍ତ ଈଶ ବାଗୀଶ, ଣିଚ ଯୁକ୍ତ ଅନ୍ତ ଣିଜନ୍ତ, ଦିକ୍ ଯୁକ୍ତ ଗଜ ଦିଗ୍ଗଜ, ଦିକ୍ ଯୁକ୍ତ ବଳୟ ଦିଗ୍ବଳୟ, ଉତ୍ ଯୁକ୍ତ ଘାଟନ ଉଦ୍ଘାଟନ। ଏଠି ତ ଆଉ ଘା ଯେତେବେଳେ ଘ ଅ, ଏଠି ଉଦ୍ଘା ଆ ହେଇଗଲା ଉଦ୍, ତ ଯୁକ୍ତ ଏଠି ଘାଟନ ଆସୁଛି ଉତ୍, ଉତ୍ଟା ଏଠି ଉଦ୍ ହେଇଯାଉଛି। ଜୟତ ଯୁକ୍ତ ରଥ ଜୟଦ୍ରଥ, ଉତ୍ ଯୁକ୍ତ ଯାପନ ଉଦ୍ଯାପନ, ଉତ୍ ଯୁକ୍ତ ହାର ଉଦ୍ଧାର, ଉତ୍ ଯୁକ୍ତ ହତ ଉଦ୍ଧତ, ଉତ୍ ଯୁକ୍ତ ଲେଖ ଉଲ୍ଲେଖ, ତତ୍ ଯୁକ୍ତ ପର ତତ୍ପର, ଏଗୁଡା ଦେଖିବେ।
ଚଳତ ଯୁକ୍ତ ଚିତ୍ର, ଚଳଚିତ୍ର। ଯାବତ ଯୁକ୍ତ ଇୟ, ଯାବତୀୟ। ଏଇଟା ବି ଦେଖିବେ, ଏଇଟା ଗୁରୁତ୍ୱପୂର୍ଣ୍ଣ। ଉତ୍ ଯୁକ୍ତ ଚାରଣ, ଉଚ୍ଚାରଣ। ଉତ୍ ଯୁକ୍ତ ଛେଦ, ଉଚ୍ଛେଦ। ବିପତ୍ ଯୁକ୍ତ ଚୟ, ବିପର୍ଯ୍ୟୟ। ଏଇଟା ଗୁରୁତ୍ୱପୂର୍ଣ୍ଣ ଲାଗୁଛି, ନିହାତି ଦେଖିବେ। ତତ୍ ଯୁକ୍ତ ଛବି, ତତ୍ଛବି। ଉତ୍ ଯୁକ୍ତ ଜଳ, ଉଜ୍ଜଳ। ଜଗତ ଯୁକ୍ତ ଜନନୀ, ଜଗତ ଜନନୀ। ଏଠି ତ ଆଉ ଜ ମିଶିକି ଦ୍ୱିତୀୟ ଜ ହେଇଗଲା, ଜଗତ ଜନନୀ। ବିପଦ ଯୁକ୍ତ ଜନକ, ବିପଜ୍ଜନକ। ଏଗୁଡା ଦେଖନ୍ତୁ, ଏଇଟା ଭାରି ଗୁରୁତ୍ୱପୂର୍ଣ୍ଣ ଏଗୁଡାକ। ଏଇ ଯୋଉ ବୃହତ ଯୁକ୍ତ ଝଟିକା, ବୃହତ ଝଟିକା। ବିପଦ ଯୁକ୍ତ ଝଟିକା, ବିପଦ ଝଟିକା। ଚକ୍ଷୁ ଯୁକ୍ତ ରୋଗ, ଚକ୍ଷୁ ରୋଗ। ଏଠି ଦୀର୍ଘ ହେଇଯାଉଛି, ଏଗୁଡା ଦେଖିବେ ନିହାତି। ନିହି ଯୁକ୍ତ ରବ, ନୀରବ। ଅତଃ ଯୁକ୍ତ ଏବ, ଅତଏବ। ମନଃ ଯୁକ୍ତ କାମନା, ମନସ୍କାମନା। ମନଃ ଯୁକ୍ତ କାମନା, ଏଟା ମନେ ରଖନ୍ତୁ। ନିହି ଯୁକ୍ତ ଫଳ, ନିଷ୍ଫଳ। ନିହି ଯୁକ୍ତ ପାପ, ନିଷ୍ପାପ। ହରି ଯୁକ୍ତ ଚନ୍ଦ୍ର, ହରିଶ୍ଚନ୍ଦ୍ର। ବାର ଯୁକ୍ତ ବାର, ବାରମ୍ବାର। ଏଗୁଡା ଭାରି ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ ରେ ଆସିଲା ଭଳିଆ। ଷଟ୍ ଯୁକ୍ତ ଦଶ, ଷୋଡ଼ଶ। ବୃହତ ଯୁକ୍ତ ପତି, ବୃହସ୍ପତି। ଏଗୁଡା ଭାରି ଇମ୍ପୋର୍ଟାଣ୍ଟ, ଆପଣ ଦେଖିବେ, କାହିଁକି ନା ଏଗୁଡାକ ଆମେ ନର୍ମାଲି ଏତେ ୟୁଜ କରୁନା ନା, ଏଗୁଡାକ ନିହାତି ଭାବରେ ଏକ୍ଜାମରେ ଆସିଲା ଭଳିଆ। ଯେମିତି ପରହ ସରି ଏକ ଯୁକ୍ତ ଦଶ, ଏକାଦଶ। ପର ଯୁକ୍ତ ପର, ପରସ୍ପର। ଅହହ ଯୁକ୍ତ ଅହହ, ଅହରହ। ଏଗୁଡା ବି ଗୁରୁତ୍ୱପୂର୍ଣ୍ଣ, ଏଗୁଡା ବି ନିହାତି ଦେଖନ୍ତୁ। ଏଇଠି ମୁଁ ପାଖାପାଖି ଆପଣଙ୍କର ବହୁତ ସନ୍ଧି ବିଚ୍ଛେଦ ସମ୍ପର୍କରେ ଆଲୋଚନା କଲି। ଆଉ ମୁଁ ମୋର ପରେ ଯୋଉ ସନ୍ଧି ବିଚ୍ଛେଦ 2 ଭାଗ 2ରେ ଆଉ ଯେତେ ସବୁ ବାକି ରହିଛି ସେ ସବୁ ଉପରେ ନିହାତି ଆଲୋଚନା କରିବି। ନିହାତି ଭାବରେ ଆପଣ ଦେଖିବେ ଯେ କୋଉଟା ଆପଣଙ୍କ ପାଇଁ ଏଠି କେତେ ଇମ୍ପୋର୍ଟାଣ୍ଟ ରହୁଛି। ଏଗୁଡା ଏଥିରୁ ନିହାତି ଆପଣଙ୍କୁ କିଛି ନା କିଛି ସାହାଯ୍ୟ କରି ଆସି ମାନେ ଆପଣଙ୍କୁ ସାହାଯ୍ୟ ମିଳିବ। ଆଉ ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତେ ଇନ୍ସପିରେସନ ମିଳିବ ପୁଣି ଭିଡିଓ ବନେଇବା ପାଇଁ। Thank you.